ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ତ ଖାଇ ପିଇ କରିକି ଟିଫିନ୍ ବନେଇ ସାରିଲେଣି, ସବୁ ଖାଇକି ଡ୍ୟୁଟି ପଳେଇଲେଣି। ଏବେ ଯାଉଛି ମୁଁ ପୂଜା କରିବାକୁ। ତ ଦେଖ, ମୋର ଏଇ ପୁଅ ପିଲା ଫୁଲ ହଉ, ଏଇସବୁ ହେଲେ ମୋର ଭଲ। ମୁଁ ଏକୁ ନେଇକି ଆରାମସେ ତୋଳିକି ପୂଜା କରିଦେବି। ଇଏ ଫୁଲ ହେଲେ ପୂଜା କରିବା ଟିକେ ଇଏ ହେଉଛି, ମାନେ ତୋଳିଆ କଷ୍ଟ ହେଉଛି, ମୁରୁଚିକି ନେଇ ହେଉନି। ଏଇ ଫୁଲ ହେଲେ ଆରାମସେ ନେଇଯିବ, ଏଇ ଫୁଲ ହେଲେ ଆରାମସେ ନେଇଯିବ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଗୋଟେ ଗୋଲାପ ହେଇଛି ଏମିତି ଆଉ ବହୁତ ଇଏ ହୁଏ, କାହିଁ ଏବେ କିଛି ହଉନି।
I've been feeling nothing lately when without you. I know that something special made me think about you. About you, you, you. About you, you, you. Yeah. Arthur Unit, Marshall Summit, Liddy Titty, hella tipsy, feeling dizzy, gone already, getting cross, drinking Henny, pour one on the rocks. Crazy but not like
ତ ଫ୍ରେଣ୍ଡସ୍, ଏଠି ପିଲାମାନଙ୍କ ପାଇଁ ମୁଁ ଅଣ୍ଡା ଆମଲେଟ୍ କରିଦେଉଛି। ଏ ଅଣ୍ଡା ଆମଲେଟ୍ଟା ପ୍ଲେନ୍ ପିଆଜ ଲୁଣ ଦେଇକି କରିଛି, କାରଣ ପିଲାମାନେ ଏମିତି ଖାଆନ୍ତି। ପିଲାମାନେ କ'ଣ, ଆମ ଏଇ ଶାଶୁ ଘରେ ଏମିତି ଖାଆନ୍ତି, କିନ୍ତୁ ଭାଇ ତାର ଚିକେନ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ କେତେ କ'ଣ ପକାଏ। ତ ଆପଣ ଭାବିବେ ଏମିତି କ'ଣ, ତ କାହାର କେଉଁ ଭଳିଆ ରୋଷେଇ ଶୈଳୀ। ତ ଭୁଜିଆ କଲେ ମୁଁ ଚିକେନ୍ ମସଲା, ପିଆଜ, ଟମାଟୋ, ଆଳୁ ସବୁ ଦେଇକି କରେ, କିନ୍ତୁ ଭୁଜିଆ କେହି ଖାଆନ୍ତିନି, ଆମଲେଟ୍ ହିଁ ଖାଆନ୍ତି। ତ ଫ୍ରେଣ୍ଡସ୍, ଏଠି ସୁନୁସୁନିଆ ଶାଗ ଭାଜୁଛି। ମୋତେ ତ ବି ଜଣା ନଥିଲା ଏଇଟା କେମିତି କ'ଣ ଭାଜିକି ଖାଆନ୍ତି କି କ'ଣ କରନ୍ତି। ମୋତେ ସାମ୍ନା ଘର ଦେଲାବେଳେ କହିଥିଲେ ଗୋଟେ ଆଳୁ ପିଆଜ ଦେଇକି ଭାଜିବାକୁ। ମୁଁ ତା ସହିତ ଫାଳେ ବାଇଗଣ ପକାଇ ଦେଇଥିଲି। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ଟେଷ୍ଟ ଲାଗିଲା। ମୁଁ ଯେତକ କାଟିଥିଲି, ମୁଁ କାଳେ ଭଲ ଲାଗିବ ନାହିଁ, ମୁଁ ଜଣେ ଲୋକ ଖାଇବି, ସେଇ ହିସାବରେ ଅଳ୍ପ ମୁଠାରେ ଭାଜିଥିଲି ଆଉ କଟା ହେଇକି ଅଧା ଅଳ୍ପ ଟିକେ ଫୋପାଡ଼ି ଦେଇଥିଲି। ଆଉ ଯେଉଁତିକ ଥିଲା ମୁଁ ତାକୁ ଫୋପାଡ଼ିବାକୁ ରଖିଥିଲି, କିନ୍ତୁ ତାକୁ ଫ୍ରିଜରେ ରଖିଦେଲି ନେକ୍ସଟ ଡେ ଭାଜିବା ପାଇଁ। ଆଉ ବିଶ୍ୱାସ କରିବେନି, ମୁଁ ରୁଟି ସାଙ୍ଗେ ଶାଗ ଭଜା ହିଁ ଖାଇଲି, ଡାଲି କରିଥିଲି ନା। ତ ଫ୍ରେଣ୍ଡସ୍, ଏଇଟା ହେଲା ସୁନୁସୁନିଆ ଶାଗ ଏକୁ କହନ୍ତି। ଆଉ ମୁଁ ଆଜି ନୂଆ କିଛି କରିନି, ମୋ ପାଇଁ କ'ଣ ମୁଁ କରିଥାନ୍ତି, ସେ ଶାଗ ଦେଲେ ତ ମୁଁ ଭାବିଲି କି ଟ୍ରାଏ କରିବା। ମୁଁ ସବୁବେଳେ ଦେଖେ ରାଉରକେଲାରେ ବିକ୍ରି ହୁଏ, କିନ୍ତୁ ମୁଁ କେବେ କିଣିନଥିଲି। ଆକ୍ଚୁଆଲି ଆମ ଗାଁ ଗହଳିରେ ନା ଆମେ ଯେଉଁଟା ଖାଇଛେ ଖାଇଛେ, କିନ୍ତୁ ଏଇ ସହରମାନଙ୍କରେ ବିଭିନ୍ନ ଆଡ଼ୁ ବିଭିନ୍ନ ଜିନିଷ ବିକ୍ରି ହୁଏ, ଯେଉଁଟାକି କିନ୍ତୁ ପର୍ଟିକୁଲାର ରାଉରକେଲା ଗୋଟେ ଏମିତି ଜାଗା, ଏଠି ସବୁ ଟାଇପ୍ର ଲୋକ ରୁହନ୍ତି, ସବୁ ଟାଇପ୍ର ଫସଲ ବିକ୍ରି ହୁଏ। ଗୋଟେ ଅଛି ଗ୍ରୀନ୍ ଗ୍ରୀନ୍ କଲର୍ ଫୁଲ, ଏ ବାଇଗିଣୀ କଲର୍ ଫୁଲ ଅଛି, ସେଇଟାକୁ ବି ନେଇକି ଲୋକ ଖାଉଛନ୍ତି। କ'ଣ ସେ ଖାଉଛନ୍ତି, କ'ଣ ଲାଗୁଥିବ। ତ ମୁଁ କହିଲି ନାଇଁ, ଏ ଶାଗଟାକୁ ଟିକେ ଭାଜିବା, ଯଦି ଭଲ ଲାଗିବ। ଆଉ ମାଗେଣା ତ ମିଳୁଛି, କାହିଁକି ଟ୍ରାଏ ନ କରିବା? କିଣି କିଏ ଟ୍ରାଏ କରୁଛି? ବାପା ବୋଉ ଆସିଲେ, ଆମର ଗୋଟେ ଘର, ଆମେ ଯାହା ଖାଉଥିବୁ ସେଇଆ। ଆମର ଘରେ ତମେ କିଛି ଭେରାଇଟି କଲ, କିଛି ୟୁନିକ୍ କଲ, ସେମାନେ ଖାଇବେନି। ଚିକେନ୍ ଯେମିତି କଷା ହେଇକି ରନ୍ଧା ହେଉଛି ସେମିତି, ତାକୁ ମ୍ୟାରିନେଟ୍ କରିକି ଯଦି କରିବ କି ତାକୁ କିଛି ଗୋଟେ ପ୍ରୋସେସରେ କରିବ, ସେମାନେ ଖାଇବେନି। ତ ସେଥିପାଇଁ ଆମର ଘରେ ତମେ ସିମ୍ପଲ୍ ରୋଷେଇ କରିବ, କେବେ କିଛି ଆମର ଟ୍ରାଏ କରୁନୁ, କାରଣ ଅଯଥା ଆଜିକା ଡେଟ୍ରେ ତେଲ 200 ଟଙ୍କା, ଗ୍ୟାସ୍ 1000 ଟଙ୍କା, ସବୁ କିଛି ଏତେ ଏତେ ଟଙ୍କା ଦେଇକି ବନେଇବ, ମାନେ ସାରିକି ତମେ ଜିନିଷ ତିଆରି କରିବ, ଯଦି ଲୋକ ନ ଖାଇବେ ତାକୁ ତ ୱେଷ୍ଟ ହବ। ସେଥିପାଇଁ ସେମାନେ ଯାହା ଖାଇବେ ତାକୁ ହିଁ ବନା ହୁଏ। ତ ସେଇ ଶାଗ ଭଜା ଆଜି ରୁଟି ଖିଆ ହବ ତାହେଲେ। ପିଲାମାନେ ଅଣ୍ଡା ଆମଲେଟ୍ ଖାଇଲେ, ଅଣ୍ଡା ଖାଇଲେ ସହଜ ହେଇଯାନ୍ତା, ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ ସବୁ ଖାଇଦିଅନ୍ତି। ମୋର ତ ଅଣ୍ଡାଟା ଗନ୍ଧ, ମୁଁ କ'ଣ କରିବି, ମୋତେ ଭାରି ଗନ୍ଧାଏ ଅଣ୍ଡା। ବାସନ ମାଜିବାକୁ ଯେଉଁ ଆମଲେଟ୍ଟା ତ ବଢ଼େ, ସିଝାର ମୁଁ ପିଲାଦିନେ କେଶର କାଢ଼ି ଖାଏ, ହେଲେ ବି ଉକୁଯାଇ ଆସେ, କ'ଣ ହେଇଯାଏ, ମୋ ମୁଣ୍ଡକୁ ଗ୍ୟାସ୍ ଫ୍ୟାସ୍ ଚଢ଼ିଯାଏ, ମୁଁ ଖାଏନି। ସେଥିପାଇଁ ମୋତେ ଗନ୍ଧାଏ ବୋଲି ମୁଁ ଖାଏନି।
ମୁଁ ସମସ୍ତଙ୍କୁ ପଚାରିଥାଏ, କ'ଣ ଅଣ୍ଡାଟା ତମକୁ ଖାଇଲା ଆସିକି କ'ଣ ଲାଗୁଛି, ବାସ୍ନା ହେଉଛି, ଗନ୍ଧ ହଉନି ନା? ଆମକୁ ପୁରା ବାସ୍ନା ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲା ମୋ ଶାଗ ଭଜା। ମୁଁ ଆଜି ଦିନ ଯାକ କିଛି ବି ଭିଡ଼ିଓ ବନେଇନି, କାରଣ କିଛି କରିନି। ମୋର ଯେଉଁ ଶାଢ଼ୀଟା ଫଲ୍ସ ଲଗାଉଥିଲି ଆଉ ଏତିକି ଖଣ୍ଡେ ଥିଲା, ତାକୁ ଲଗେଇ ଦେଇଛି। ଆଉ ସକାଳେ ତ ସେ ଭାତ ଡାଲି ହେରିକା ହେଇଗଲା, ପିଲା ଅଣ୍ଡା ଆମଲେଟ୍ ଖାଇଲେ, ହଜବେଣ୍ଡ ଯେଉଁ ଆଳୁ ତରକାରୀ ସିଏ ତାଙ୍କର ଖାଇଲେ। ଏମିତି ହେଇକି ଏଇସବୁ କାମ ଥିଲା ସେଥିପାଇଁ। ତ ଚାଲନ୍ତୁ, ମୁଁ ଖାଇସାରେ। ତ ଫ୍ରେଣ୍ଡସ୍, ଏବେ ସରିଗଲା ମୋର ଖିଆ। ମୁଁ ଶାଗଟାକୁ ଯାହା ଭାବିଥିଲି କେମିତି କ'ଣ ଲାଗିବ କ'ଣ ନାହିଁ, ଗୋଟେ ବାଇଗଣ ଫାଳେ ଅଳ୍ପ ବାଇଗଣ ଦେଇଥିଲି, ଅଳ୍ପ ଟିକେ ବାଇଗଣ ଦେଇଥିଲି ଆଉ ଆଳୁ ଟିକେ ପିଆଜ ଟିକେ ଦେଇକି ଭାଜିଥିଲି। ବହୁତ ଟେଷ୍ଟ ଲାଗୁଥିଲା, ପୁରା ଘିଅ ଭଳିଆ। ଆମର କିନ୍ତୁ ସେ ଶାଗ କେବେ ବି କିଣା ହୁଏନି, ଫାର୍ଷ୍ଟ ଟାଇମ୍ ଚାଖିଲି। ତ ଭାବୁଥିଲି ଏଗୁଡ଼ା କ'ଣ କରିବି, ରଖିବି, ଫୋପାଡ଼ି ଦେବି, କ'ଣ କରିବି। ତାକୁ ବି ଜରିରେ ବାନ୍ଧିକି ରଖିଦେବି, କାଲି ପୁଣି ଭାଜିକି ଖାଇବି। ବଢ଼ିଆ ଲାଗିଲା। ଏତକ ଶାଗ ଅଛି, ଏକୁ ତ ଧୋଇ ଦେଇଛି, ଏକୁ ଜରିରେ ବାନ୍ଧିକି ଫ୍ରିଜରେ ରଖିଦେବି। ତାପରେ ଏଠି ବାସନ ଯାକ ପଡ଼ିଛି, ଏକୁ ସବୁ ମଜାମଜି କରିଦେବି, କାରଣ ଉଠିଲେ ଆଉ ସମୟ ହବନି। ବାସନ ମାଜି ଦେଇକି ଶୋଇବାକୁ ଯିବି ଆଉ।
କହୁଛନ୍ତି କି ଚାଲିଲା ବେଳେ ରାସ୍ତାକୁ ଦେଖିଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଘର ଝାଡ଼ୁ, ବାସନ ମଜା, ଦ୍ୱିପହର ତ ବାସନ ମାଜି ଦେଇଥିଲି, ଘର ଫର ଝାଡ଼ୁ କରିକି ବାହାରି ପଡ଼ିଲୁ ଆମେ ହଁ ଝିଅ, ମୁଁ ଟାଟା କର ସେଠି।
କୁତିନି ମୋ ଗୋଟେ ବଢିଆ।
ଟାଟା କରିଦେ ଫ୍ରେଣ୍ଡସ୍କୁ।
କୁଟୁ କୁଟୁ କୁଟୁ।
ଟୁନ୍ ଟୁନ୍।
ମାନେ ସେପଟେ।
ତ ଫ୍ରେଣ୍ଡସ୍, ରାତିର ଖାଇବା ଏଠି ମୁଁ ଆଜି ବନେଇଛି ପତ୍ରକୋବି ଆଉ ବାଇଗଣ ଭାଜି ଦେଇଛି ପ୍ଲେନ୍, କାହିଁକିନା ଏବେ ଶୀତ ଦିନ ନା, ପତ୍ରକୋବି ଫୁଲକୋବିର ଟେଷ୍ଟ ପୁରା ଅଲଗା। ଏଇ ଟାଇମ୍ରେ, ଏଇ ଦିନେ ହିଁ ବହୁତ ଭଲ ଲାଗେ ଅଲଗା ଦିନ ଅପେକ୍ଷା। ତ ଯେମିତି ବି ଭାଜିଲେ, ତରକାରୀ କଲେ, ଯାହା ବି କଲେ ବହୁତ ଭଲ ଲାଗେ। ତ ବାଇଗଣଟା ଫ୍ରେଶ୍ କଅଁଳିଆ ବାଇଗଣକୁ ପତ୍ରକୋବି ଭଜା ମସ୍ତ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଆମ ଘରେ ମୋ ହଜବେଣ୍ଡ କୁହନ୍ତି ଯେ କୌଣସି ଜିନିଷଟା ଭଲ ହେଇଛି କହିବନି, ଯୋଉଟା ତମକୁ ଭଲ ଲାଗୁଛି ଭଲ ହେଇଛି କହିବ, ସେଇଟା ରେଗୁଲାର ତମକୁ ସେ 10 ଦିନ ଖୁଆଇଦେବେ। ଆମକୁ ଭଲ ଲାଗୁଛି ତାକୁ ହିଁ ଖାଇ ଦଉଛନ୍ତି, ତ ସେଗୁଟା କରିଦିଅ, ସବୁଦିନ ସେଗୁଟା କରିଦିଅ, ଆମକୁ ଇଜି ହେଇଯାଏ। ତ ସେ ସେଇ କଥା କୁହନ୍ତି। ହେଲେ ବି ତାଙ୍କୁ ଛୋଟ ଆଳୁ ତରକାରୀ ବହୁତ ଭଲ। ଆଉ ସକାଳେ ବି ଯୋଉ କରିଥିଲି, ସକାଳେ ନେଇକି ଖାଇଲେ, ନେଇକି ଗଲେ, ଫିର୍ ବି ରାତିରେ ଟିକେ ଅଛି, ସେ ତାକୁ ବି ଖାଇବେ। ଆମର ଏବେ ଖାଇବା ହେଇଗଲା ରେଡି, ମୁଁ ଦେଖେଇ। ଛୋଟ ଆଳୁ ତରକାରୀ, ପତ୍ରକୋବି ବାଇଗଣ ଭଜା, ପରଟା ହଜବେଣ୍ଡଙ୍କର ଏବେ ହେଇଯାଇଛି ରେଡି।